ଏଇ ଯେ ବିଜେଡ଼ି ସରକାର ଯିବା ଦରକାର। ଏଇଭଳିଆ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଇଗଲେଣି, ଓଡ଼ିଶାରେ ଲୋକଙ୍କୁ ଚାକିରି ମିଳୁନି, କିନ୍ତୁ ରିଟାୟାର୍ଡ଼ ଲୋକ ବସିକି ଚାକିରି କରିକି ଓଡ଼ିଶାକୁ ଶୋଷଣ କରୁଛନ୍ତି। ଆଉ ତାରି ଭିତରେ ଓଡ଼ିଆ ଲୋକ ଓଡ଼ିଆକୁ ଶୋଷଣ କରୁଛନ୍ତି। ଭାରି ଦୁଃଖ ଲାଗୁଛି। ଆଉ ଏମାନେ ସବୁ ମାଫିଆ ପାଖରେ ମାନେ ଗୋଡ଼ ଧରିକି, ମୁଣ୍ଡ ଗୁଞ୍ଜିକି ମାଫିଆ କୁଆଡ଼େ କମିଶନ ଦିଅନ୍ତି ଆଉ ନିଜ ପକେଟରେ କିଛି ପଇସା ପୁରାନ୍ତି, ଓଡ଼ିଶାର ଭବିଷ୍ୟତକୁ ଜଳାଞ୍ଜଳି ଦେଇ। ଓକାକ୍ ଓଡ଼ିଶା ଟ୍ରାନ୍ସଫର୍ମେସନ୍ ଗୋଟେ ନୂଆ କାହାଣୀ। ଓଡ଼ିଶାରେ ଗୋଟେ 5T transformation ହେଲା ଆଉ ସେଇ ଟ୍ରାନ୍ସଫର୍ମେସନ୍ ସବୁଠୁ ବଡ଼ ଆଚିଭମେଣ୍ଟ, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରକୁ ଟ୍ରାନ୍ସଫର୍ମ କରିକି କରିଦିଆଗଲା ଓଡ଼ିଶା କରପ୍ସନ୍ ଆପ୍ଲିକେସନ୍ ସେଣ୍ଟର। ଆପଣଙ୍କୁ ମୁଁ ବହୁତ ଥର କହିଛି, ଓଡ଼ିଶାରେ ଯେଉଁ କରପ୍ସନ୍ ହେଇଛି, ସେ କରପ୍ସନ୍ ଓଡ଼ିଶା ଇତିହାସରେ କେବେ ଏତେ ଅଧିକା ହେଇନଥିଲା ଯେଉଁ ହିସାବରେ ଆଜି ଚାଲିଛି ଆଉ ବିଗତ 5 ବର୍ଷ ଭିତରେ ହେଇଛି। ମୁଁ ଆପଣଙ୍କୁ ଗୋଟେ ଡାଟା ଦେଇଥିଲି ମଝିରେ ଯେ 1 ଲକ୍ଷ ଟଙ୍କାର ଟେଣ୍ଡର ଏ ବିଗତ 3-4 ବର୍ଷ ଭିତରେ 200ଟି କମ୍ପାନୀ 20ଟି ରାଜ୍ୟରୁ ଓଡ଼ିଶାରୁ ନେଇଛନ୍ତି। ଏଠି ଓଡ଼ିଆଙ୍କୁ ଏ ସରକାର ଛି ଛି କହୁଛି। ଓକାକ୍ ହେଉଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍। ଇଏ IT promotion ପାଇଁ ଗୋଟେ ଡାଇରେକ୍ଟରେଟ୍ ହେଉଛି, ଡିପାର୍ଟମେଣ୍ଟ ଅଫ୍ IT and ଇଲେକ୍ଟ୍ରୋନିକ୍ସର। ଇଏ କାମ କରିବା କଥା, କିନ୍ତୁ ଏ ବିଜେଡ଼ି ସରକାର ସମୟରେ ଓକାକ୍କୁ ପାଣ୍ଡିଆନ ବାବୁ, ମାଫିଆ ବାବୁ ଆକୁ ଟ୍ରାନ୍ସଫର୍ମ କରିଦେଲେ ଓଡ଼ିଶା କରପ୍ସନ୍ ଆପ୍ଲିକେସନ୍ ସେଣ୍ଟର। ମୋ କଥାକୁ ବାରମ୍ବାର ମନେ ରଖି ଶୁଣିବେ, OCAC, Odisha Corruption Application Centre। ମୁଁ କାହିଁକି ଓକାକ୍କୁ ଓଡ଼ିଶା କରପ୍ସନ୍ ଆପ୍ଲିକେସନ୍ ସେଣ୍ଟର କହିବି? ଆପଣ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଉ, ଯେତେ ଡିପାର୍ଟମେଣ୍ଟର IT related କାମ ଅଛି, ସବୁ ଯାକ କାମର ଟେଣ୍ଡରିଂ ପ୍ରୋସେସ୍ ସବୁ ଓକାକ୍ କରିବ। ଆକୁ ଗୋଟେ ହାଇ କମିଟି ଆପ୍ରୁଭାଲ୍ ଦେଇଛନ୍ତି, ଯେଉଁ ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ କମିଟି, ଯେ all IT related work will be procured by OCAC। ଆଉ ଓକାକ୍ର କାମ କ'ଣ? ଓକାକ୍ର କାମ ଆଜ୍ଞା ପଇସା କମେଇବା, ବେପାର କରିବା। ଯଦି ରାଜ୍ୟ ସରକାର 1000 କୋଟି ଟଙ୍କାର ଗୋଟେ ପ୍ରକଳ୍ପକୁ ଦେଲେ, ଓକାକ୍ ଆଜ୍ଞା ସେଠୁ 10% ଟଙ୍କା ତା'ର କମିଶନ ରଖିଦେବ। ଆପଣ ଭାବନ୍ତୁ, ଓକାକ୍ ଯେତେବେଳେ ଟେଣ୍ଡର କରିବ ରାଜ୍ୟ ସରକାରଙ୍କ ପାଇଁ, ଆଉ ଓକାକ୍ ସେଠୁ 10% ରଖିଦେବ ତା'ର ହ୍ୟାଣ୍ଡେଲିଂ ଏକ୍ସପେନ୍ସେସ୍, ଟେଣ୍ଡରିଂ ଚାର୍ଜେସ୍ 10%। ବୁଝିପାରୁଛନ୍ତି ଆପଣ ତ? ଯଦି ପ୍ରୋଜେକ୍ଟରେ ସେଇ 10% ଖର୍ଚ୍ଚ ହେଇଥାନ୍ତା, କ'ଣ ହେଇଥାନ୍ତା? ଏବେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। School and Mass Education Department ଗୋଟେ ପ୍ରୋଜେକ୍ଟ ଅଛି ଆଉ ପ୍ରୋଜେକ୍ଟର ଦାମ ହେଉଛି 1000 କୋଟି ଟଙ୍କା। School and Mass Education Department ଯଦି ପ୍ରୋଜେକ୍ଟଟା କରିବ, ତାହେଲେ 1000 କୋଟି ଟଙ୍କାର ବଜେଟରେ ସେ ଏକ୍ଜିକ୍ୟୁସନ୍ କରିପାରିବ। ଯଦି ଓକାକ୍କୁ ପଳେଇ ଆସିଲା, ସେଠୁ 10% ମାଇନସ୍ ହେଲେ 900 କୋଟି ଟଙ୍କା ହେଲା। 1000 କୋଟି ଟଙ୍କା ସାଙ୍ଗେ ସାଙ୍ଗେ 900 କୋଟି। ସୋ ଯେଉଁ ସରକାର ଦେଉଛନ୍ତି 1000 କୋଟିର ଅନୁଦାନ, ସେଇ ସରକାର ସେଠରୁ ଖାଇଗଲେ 10%, ଆଉ ରହିଲା 90%। 900 କୋଟି, 1000 କୋଟିରୁ 100 କୋଟି ଓକାକ୍ର ଇନକମ୍। ତ ଓକାକ୍ ରାଜ୍ୟ ସ୍ୱାର୍ଥରେ ନା କାହା ସ୍ୱାର୍ଥରେ, ଆପଣ ଏଠୁ ଜାଣିପାରିବେ। ଆଉ ଓକାକ୍ ହେଉଛି ଗୋଟିଏ ଡିପାର୍ଟମେଣ୍ଟ, ସବୁଠୁ ଶିକ୍ଷିତ ଲୋକଙ୍କ ଡିପାର୍ଟମେଣ୍ଟ। କୁଆଡ଼େ ଏତେ ଶିକ୍ଷିତ ଲୋକ ଏଠି ଅଛନ୍ତି, ସେମାନେ ସବୁ ଟେଣ୍ଡର ଫିକ୍ସିଂ କରିବାରେ ମାହିର। ଏଇ ଯେଉଁ ଅଥରିଟି, ଏମାନେ ସବୁ କାହା ଛତ୍ରଛାୟାରେ? ଏମାନେ କୁଆଡ଼େ ଡାଇରେକ୍ଟ ଥାର୍ଡ଼ ଫ୍ଲୋର୍ ଛତ୍ରଛାୟାରେ କାମ କରନ୍ତି। ଆଉ ଓଡ଼ିଶାର ଯେଉଁ ଅର୍ଗାନାଇଜ୍ କରପ୍ସନ୍ ଯେଉଁ ଅଛି, ଆଉ ଇଏ ଅର୍ଗାନାଇଜ୍ କରପ୍ସନ୍ କରନ୍ତି। ଏଠି ଟେଣ୍ଡରରେ ଡେଭିଏସନ୍ ହୁଏ। ଏଠି ଯଦି ଆପଣଙ୍କୁ କୁହାଯାଇଥିବ ଗୋଟେ 12 ଭୋଲ୍ଟର ବ୍ୟାଟେରୀ ଦେବା ପାଇଁ, ସେଠି 6 ଭୋଲ୍ଟର ବ୍ୟାଟେରୀ ଦିଆହେଇଥିବ କ୍ଲାଇଣ୍ଟ ସାଇଟ୍ରେ। ମୁଁ ମୋ ଅଭିଜ୍ଞତାରୁ କହୁଛି, ମୁଁ ଯାହା ଅଙ୍ଗେ ଦେଖିଛି ସେଇ କଥା କହୁଛି। ଆଉ ଯଦି ମୋତେ ଆପଣ ଚ୍ୟାଲେଞ୍ଜ କରିବେ, ଚାଲନ୍ତୁ, ମୁଁ ବି ଚ୍ୟାଲେଞ୍ଜ କରିବି। ଓଡ଼ିଶା ସରକାର ଗୋଟେ ଅଟଲ ଟିଙ୍କରିଂ ଲ୍ୟାବ୍ ବୋଲି ଗୋଟେ ପ୍ରୋଜେକ୍ଟ କରିଛନ୍ତି 363 ସ୍କୁଲରେ। ଆଉ ଯେଉଁ 363 ସ୍କୁଲରେ ଯେଉଁ ଅଟଲ ଟିଙ୍କରିଂ ଲ୍ୟାବ୍ର ପ୍ରୋଜେକ୍ଟ କରିଛନ୍ତି, ଏ ପ୍ରୋଜେକ୍ଟରେ ମାତ୍ର 4 ଲକ୍ଷ ଟଙ୍କାର ଜିନିଷ କିଣା ହେଇକି ଲଗା ହେଇଛି। ଆଉ କିନ୍ତୁ ଓକାକ୍ ତାକୁ କିଣିଛି ଯେଉଁ ଅଣ ଓଡ଼ିଆ ବେପାରୀମାନଙ୍କଠୁ, ଅସାଧୁ ବେପାରୀଙ୍କଠୁ 9.5 ଲକ୍ଷ ଟଙ୍କାରେ। ମୁଁ ମଝିରେ ଓକାକ୍ର ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ଦେଖା କରି କହିଲି, ସାର୍ ଦେଖନ୍ତୁ, ଏଇ ଯେଉଁ କମ୍ପୋନେଣ୍ଟ ଲିଷ୍ଟ ଅଛି ଅଟଲ ଟିଙ୍କରିଂ ଲ୍ୟାବ୍, ଇଏ ହେଉଛି ଭାରତ ସରକାରଙ୍କ ଯୋଜନା, Government of India STARS project, World ବ୍ୟାଙ୍କରୁ ଫଣ୍ଡିଂ ଆସିଛି। ସେଇ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ପଇସା ଓଡ଼ିଶାକୁ ଆସିଛି, ଅଟଲ ଟିଙ୍କରିଂ ଲ୍ୟାବ୍ ହେବ, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଅଟଲ ଟିଙ୍କରିଂ ହେବ, 363 ସ୍କୁଲ 30ଟି ଜିଲ୍ଲାରେ ହେବ। ଆଉ ସେଇ ଜିଲ୍ଲାରେ ଯେଉଁ ଜିନିଷ ଲାଗିବ, ସେ ଜିନିଷ ଯଦି ଆପଣ ଆମାଜନରୁ ଆପଣ ଘରେ ବସି କିଣିବେ, ଆପଣ ଟଙ୍କା 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାରେ କିଣିଦେବେ ସବୁଯାକ ଜିନିଷ। ତାକୁ ଯଦି ଆପଣ ବଲ୍କ 363 ସ୍କୁଲ ପାଇଁ କିଣିବେ, ଆପଣ ପ୍ରତ୍ୟେକ ସ୍କୁଲ ପିଛା 3.5 ଲକ୍ଷ ଟଙ୍କା ଲେଖାରେ କିଣିପାରିବେ। କିନ୍ତୁ ଦୁଃଖର ବିଷୟ, ଇଏ ହେଉଛି ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକଙ୍କ ପାଇଁ ଥିଲା। କିନ୍ତୁ ଓକାକ୍ ସେଠି ଆଜ୍ଞା ପଇସା ଚଳୁ କଲେ ଆଉ ସେ 3.5 ଲକ୍ଷ, 4 ଲକ୍ଷ ଟଙ୍କା ଯେଉଁ ଜିନିଷ କିଣିବା କଥା, ତାକୁ 9.5 ଲକ୍ଷ ଟଙ୍କାରେ କିଣିଲେ। କେତେ ପଇସା ସିଏ ସେଠୁ ଖାଇଲେ ଆଉ ସେ ଅସାଧୁ ବେପାରୀ କେତେ ପଇସା କମେଇଲେ, ଆପଣଙ୍କୁ ଚିନ୍ତା କରିବା ଦରକାର। ତାପରେ 2 ନମ୍ବର ଜିନିଷ ହେଲା, ମୁଁ ଯେତେବେଳେ ଯାଇକି ଏଇ କଥାଟି ଓକାକର ଅଫିସରମାନଙ୍କୁ କହିଲି, ସେମାନେ କହିଲେ, "ତୋର କ'ଣ ଦରକାର? ସରକାରଙ୍କ ପଇସା ଏମିତି ଲୋକ ଖାଆନ୍ତି ଆଉ କିଛି ଅସୁବିଧା ନାହିଁ।" ତ ଏଥିରୁ ଆପଣ ବୁଝିପାରୁଥିବେ, ଇଏ ସରକାରୀ ବାବୁମାନେ ଯେଉଁମାନେ ଅଛନ୍ତି, ରିଟାୟାର୍ଡ଼ ପରେ ଏଠି ଆଜ୍ଞା ସେମାନେ ଚାକିରି କରିକି ରହିଛନ୍ତି, ତାଙ୍କର କେତେ ଅନୁକମ୍ପା ଆଉ ତାଙ୍କର କେତେ ସମବେଦନା ଓଡ଼ିଶାର ବିକାଶ ପ୍ରତି ଆପଣ ଏଠୁ ବୁଝୁଥିବେ। ସେମାନେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତିନି। ସେମାନେ ଚିନ୍ତା କରନ୍ତି ନିଜ ପେଟରେ, ନିଜ ପେଟ କଥା ଆଉ ନିଜ ପକେଟରେ କେମିତି ନୋଟ୍ ଭରିବେ କଳା ଧନ ଭଳି। ମୋତେ ଭାରି ଦୁଃଖ ଲାଗେ, ବାହାରୁ ବେପାରୀ ଆସିକି ଆଙ୍କ ସାଙ୍ଗରେ ବାର୍ଗେନିଂ କରିକି ଟେଣ୍ଡର ଫିକ୍ସିଂ କରି ଯାଉଛନ୍ତି। ଆଉ ଲୋକ ବଜାରରେ କହୁଛନ୍ତି, ଏମାନେ କୋଟିଏ ଟଙ୍କା ନେଲେ, 1.5 କୋଟି ଟଙ୍କା ନେଲେ ମୋର କାମ କରିଦେବେ, ଏଇଭଳିଆ କଥା କହୁଛନ୍ତି। ଆଉ ଦୁଃଖ ଲାଗେ, ଏଇ ଅଫିସରମାନେ କେଉଁ ହିସାବରେ ଏଠି କରପସନ୍ କରୁଛନ୍ତି। ଆଉ ଓକାକରେ ଚାରି ପାଞ୍ଚଟି ଓଡ଼ିଆ କମ୍ପାନୀ ଛାଡ଼ିଦେଲେ ଆଉ କୌଣସି କମ୍ପାନୀ କୌଣସି ଟେଣ୍ଡର ମିଳେନି। ଏଠି ଖାଲି ସବୁଯାକ ଟେଣ୍ଡରକୁ ଫିକ୍ସିଂ କରିବାର ଗୁରୁ। ନୀତି ନିୟମ ବଦଳିଯାଏ। ଆପଣ ଯଦି ପାଞ୍ଚଟା ଟେଣ୍ଡର ମିଶାଇଦେବେ, ସବୁଯାକ ଟେଣ୍ଡରରେ ଅଲଗା ନୀତି ନିୟମ, ତାଙ୍କର ଗୋଟେ ପ୍ରୋସେସ୍ ନାହିଁ। ଏଠି ତାଙ୍କର ଭେଣ୍ଡର ଆସିକି ତାଙ୍କୁ ଯେଉଁ ଦେବ ଟର୍ମସ୍ ଆଣ୍ଡ କଣ୍ଡିସନ୍, ସିଏ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପକେ। ଆଉ ମୁଁ ନିଜେ ଅଙ୍ଗେ ନିଭେଇଛି ଇଏ କେମିତି ଟେଣ୍ଡର ଫିକ୍ସିଂ କରନ୍ତି। ମୁଁ ନିଜ ଆଖିରେ ଦେଖିଛି। ଗୋଟିଏ ଟେଣ୍ଡରରେ ମୁଁ ବି ପାର୍ଟିସିପେଟ୍ କରିକି ନିଜେ ତାକୁ ଅଙ୍ଗେ ନିଭେଇଛି। ଆଉ ଖାଲି ଏତିକି ବୁଝିପାରିଲି ଯେ ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଯେତେ ତାଙ୍କର ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ମାନଙ୍କର ଅଫିସରମାନଙ୍କ କାମ ହେଲା ସେଇ କାମ ଓକାକକୁ ଦେବା। ଓକାକର କାମ ହେଲା ସେଇ କାମକୁ ନିମ୍ନ ସ୍ତରରେ, ନିମ୍ନ ତାର ଯେଉଁ ଅଛି ବୈଷୟିକ କୌଶଳ ଯାହା ଦରକାର, ତାକୁ ଅତି ନିମ୍ନ ସ୍ତରରେ ତାକୁ ନେଇକି ତିଆରି କରିବା, ଯାହାଦ୍ୱାରା ଓଡ଼ିଶା ସରକାରଙ୍କର ଯେଉଁ କାମ ଅଛି, ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟଟି ଖରାପ ହେବ। କିନ୍ତୁ ଓକାକରେ ଚାକିରି କରୁଥିବା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଅସାଧୁ ଉପାୟରେ କିଛି ପଇସା ପାଇବେ। କିଏ ଦେରାଦୁନ ଯାଉଛି, କିଏ ବାହାରକୁ ବୁଲି ଯାଉଛି, ତାଙ୍କ ପାଇଁ ୟା ଗାଡ଼ିଟେ ଭଡ଼ା ମିଳିବ, ତାଙ୍କୁ ହୋଟେଲ ରହିବାକୁ ଖର୍ଚ୍ଚ ମିଳିବ। ଏଇଆ ହେଉଛି ତାଙ୍କର ଲାଭ। କିନ୍ତୁ ତା ଏଗନେଷ୍ଟରେ କ'ଣ ହେଉଛି? ଓଡ଼ିଶାର ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଆଉ ମୁଁ ଯେତେବେଳେ ଯାଇକି ପଚାରିଥିଲି, ଓଡ଼ିଶାର ଭବିଷ୍ୟତ ଉପରେ ପ୍ରଶ୍ନ ଉଠୁଛି, ଆଉ ଯେଉଁ ଭେଣ୍ଡର ମାନେ ଏଠି କାମ କରୁଛନ୍ତି, ଯେଉଁ ଲୋ ଗ୍ରେଡ଼ର ଜିନିଷ ଦେଉଛନ୍ତି ଆଉ ଡେଭିଏସନ୍ ରହୁଛି ଯେଉଁ ପ୍ରୋଜେକ୍ଟ ଆର୍ଏଫ୍ପିରୁ, ସେ ଡେଭିଏସନ୍ ଉପରେ ଯେତେବେଳେ ପ୍ରଶ୍ନ ଉଠେଇଲି, ସିଏ ମୋତେ କହୁଛନ୍ତି, "ତୋର କ'ଣ ଦରକାର? Why are you worried about it?" ବୋଲେ, if I am not worried, then who will be worried about my state? All this money is for the development of public of Odisha. This is Odisha's money. And you are the few officers, you are minting money rather doing your job. ଏତେ ଅନପ୍ରଫେସନାଲ, ଏତେ ଇରେସ୍ପନ୍ସିବଲ୍, ଏତେ ଅସମ୍ବେଦନଶୀଳ ଅଫିସର ମୁଁ କେବେ ଜୀବନ ଦେଖିନି। ମୋତେ ଖରାପ ଲାଗୁଛି ଏମାନଙ୍କୁ ଅଫିସର କହିବା ପାଇଁ। ଏତେ ତଳକୁ ଖସି ଯାଉଛନ୍ତି, ଯେଉଁମାନେ ଆମ ଛାତ୍ର ଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇକି ନିଜ ପାଇଁ ପଇସା ସାଉଁଟୁଛନ୍ତି। ମୋତେ ବେଳେବେଳେ ଖରାପ ଲାଗିବନି, ଏଇ ଯେଉଁ କରପସନର ଯେତିକି ଅଫିସର ଅଛନ୍ତି, ଏମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଲୋକଙ୍କ ରକ୍ତରେ କିଣିଥିବା ଜୁଡ଼ୁବୁଡ଼ୁ ହେଇଥିବା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଲୋକଙ୍କ ତଣ୍ଟି ଚିପିକି ଏମାନେ ପଇସା ଇନକମ୍ କରୁଛନ୍ତି। ଏମାନଙ୍କର ଜୀବନର ଯେଉଁ ଯାତ୍ରା ଅଛି, ଗୋଟେ ମିଛ କାଚ ଘର ଭିତରେ ରହୁଛନ୍ତି। ଏମାନେ ରାଜ୍ୟର ବିକାଶ କରିନାହାନ୍ତି। ଏମାନେ କେମିତି ଚାକିରି ଖଣ୍ଡେ ପାଇ କଳେ ବଳେ କୌଶଳେ ଥାର୍ଡ଼ ଫୋର୍ଥ ସହିତ ସେଟିଂ କରି, ମାଫିଆ ସହିତ ହାତ ଯୋଡ଼ି ମିଶିକି ଲୁଣ୍ଠନ କରିବାରେ ମାଫିଆକୁ ସାଥୀ ହେଉଛନ୍ତି ଆଉ ନିଜେ ବି ଲୁଣ୍ଠନ କରୁଛନ୍ତି। ଧିକ୍ ଏମାନଙ୍କର ଅଫିସର ପଣିଆକୁ, ଏମାନଙ୍କୁ ଧିକ୍, ସେମାନଙ୍କ ପରିବାର, ତାଙ୍କୁ କେମିତି ଲୋକ ଆକ୍ସେପ୍ଟ କରୁଛନ୍ତି। ଆଉ ଆଙ୍କ କଳାଧନ ଯଦି ତାଙ୍କ ପିଲା ଛୁଆ ବାପା ମା ଯଦି କେହି ବି ଉପଭୋଗ କରୁଛନ୍ତି, ସେମାନଙ୍କୁ ବି ଧିକ୍। ଏଇ କେଉଁ ସ୍ତରକୁ ଏଇ ଅଫିସର ମାନେ ପଳେଇଲେଣି, ଆପଣ ଚିନ୍ତା କରନ୍ତୁ। ଓଡ଼ିଶାକୁ ତଳକୁ ନେଇ ନିଜ ଇନକମ୍ କରିବା କେଡ଼େ ବଡ଼ କଥା ଆପଣ ଏଠୁ ଭାବିପାରୁଥିବେ ଏମାନଙ୍କ ପାଇଁ। ତ ମୋର ଗୋଟିଏ କଥା, ଏଇ ଯେ ବିଜେଡ଼ି ସରକାର ଯିବା ଦରକାର। ଏଇଭଳିଆ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଇଗଲେଣି, ଓଡ଼ିଶାରେ ଲୋକଙ୍କୁ ଚାକିରି ମିଳୁନି, କିନ୍ତୁ ରିଟାୟାର୍ଡ଼ ଲୋକ ବସିକି ଚାକିରି କରିକି ଓଡ଼ିଶାକୁ ଶୋଷଣ କରୁଛନ୍ତି, ଆଉ ତାରି ଭିତରେ ଓଡ଼ିଆ ଲୋକ ଓଡ଼ିଆକୁ ଶୋଷଣ କରୁଛନ୍ତି। ଭାରି ଦୁଃଖ ଲାଗୁଛି। ଆଉ ଏମାନେ ସବୁ ମାଫିଆ ପାଖରେ ମାନେ ଗୋଡ଼ ଧରିକି ମୁଣ୍ଡ ଗୁଞ୍ଜିକି ମାଫିଆ କୁଆଡ଼େ କମିଶନ ଦିଅନ୍ତି ଆଉ ନିଜ ପକେଟରେ କିଛି ପଇସା ପୁରାନ୍ତି, ଓଡ଼ିଶାର ଭବିଷ୍ୟତକୁ ଜଳାଞ୍ଜଳି ଦେଇ। ଆପଣମାନେ ଏଠୁ ଚିନ୍ତା କରିବେ ଏମାନେ କେଉଁ ସ୍ତରର ଲୋକ। ଆଉ ଷ୍ଟେଜ୍ ଉପରେ ବସି ଚିକଣ ଚକଣ ଇଂଲିଶରେ କଥା କହି, ଚିକଣ ଚାକଣିଆ ଯେଉଁ ଡ୍ରେସ୍ ପିନ୍ଧି ଆସୁଛନ୍ତି, ଝାଳ ବୁହା କଥା ପଇସା ନୁହଁ, ଆଉ କେତେବେଳେ କଷ୍ଟ କରିକି ଅର୍ଜନ କରିକି ଏମାନେ କଥା କହିଛନ୍ତି କହିବା। ଆମେ 50 ଜଣଙ୍କ କଥା ଶୁଣିକି ଆଉ ଜଣକୁ ଗୋଟେ ନୂଆ କଥା କହିବା ଗୋଟେ ବଡ଼ କଥା ନୁହଁ। ଆଉ ଗୋଟେ ପଦବୀରେ ଅଛନ୍ତି ବୋଲି ଲୋକଙ୍କୁ ଶୁଣୁଛନ୍ତି, କିନ୍ତୁ ମୁଁ ତ କହିବି ଏତେ ଥାର୍ଡ଼ ଗ୍ରେଡ଼ର ଲୋକ ଏମାନେ, ଏମାନଙ୍କ କଥା ଶୁଣିବା ଦରକାର ନାହିଁ। ଏମାନଙ୍କୁ ଆପଣ ଘୃଣା କରିବା ଦରକାର। ଏମାନଙ୍କୁ ଓଡ଼ିଶା ଶାସନର, ଯେତେବେଳେ ଓଡ଼ିଶା ଶାସନ ବିଦା ହେବ, ଏଇଭଳିଆ ଅଫିସର ବି ରହିବେନି ଓଡ଼ିଶାରେ।